କଂଗ୍ରେସ କର୍ମୀକୁ ବାଟରେ ଅଟକାଇଲା ପୋଲିସ, ଯାଅନି ମୁହଁ ଫାଟିଯିବ। ପାଣି ମାଡ଼, ପଥର ମାଡ଼, ଆକାଶରେ ଉଡ଼ିଲା ଚେୟାର। ପୋଲିସର ଟିୟର ସ୍ପ୍ରେରେ ଆଖିରୁ ଗଡ଼ିଲା ଲୁହ। ଗତକାଲି ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର ଲୋୟର ପିଏମଜି। ତେବେ କଂଗ୍ରେସ ତରଫରୁ ବିକ୍ଷୋଭରେ ସାମିଲ ହେବା ପାଇଁ ବିଭିନ୍ନ ଜିଲ୍ଲାକୁ ଆହ୍ୱାନ ଦିଆଯାଇଥିବା ବେଳେ ବିକ୍ଷୋଭରେ ସାମିଲ ହେବା ପାଇଁ ଯାଇଥିଲେ ହଜାର ହଜାର କର୍ମୀ। ତେବେ ଏହି ସମୟରେ ତିର୍ତ୍ତୋଲ ମଣିଜଙ୍ଗା ନିକଟରେ କଂଗ୍ରେସ କର୍ମୀ ଅଟକ ରଖିଥିଲା ପୋଲିସ। ସେହିପରି ପାରାଦୀପରୁ ଆସୁଥିବା କଂଗ୍ରେସ କର୍ମୀ ବିଡିଡି ଠାରେ ଅଟକ ରଖିଥିଲା ପୋଲିସ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରାଜଧାନୀ ଛାତି ଉପରେ ଗର୍ଜିଥିଲେ ହଜାର ହଜାର ନେତାକର୍ମୀ। ମୋହନଙ୍କ ବିରୋଧରେ ନାରା ଦେଇଥିଲେ କଂଗ୍ରେସ ନେତା। ପୂର୍ବରୁ କଂଗ୍ରେସ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଥିବା ବେଳେ ମୋହନ ସରକାରଙ୍କ ତରଫରୁ ଏହାକୁ ସମ୍ମୁଖୀନ କରିବା ପାଇଁ କଣ୍ଟା ବର୍ଡରର ବ୍ୟାରିକେଡ ବସାଯାଇଥିଲା। ତେବେ ଆଗରୁ ଯେହେତୁ ବିକ୍ଷୋଭ ହେବା ନେଇ କଂଗ୍ରେସ ତରଫରୁ କୁହାଯାଇଥିଲା, ତେଣୁ ମୋହନ ସରକାର ବି ସଜାଗ ଥିବା ଜଣାପଡ଼ିଛି। ଏଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିଲା। ତେବେ ଗତକାଲି ବିରୋଧୀଙ୍କ ବିରୋଧ ସରକାରଙ୍କ ଉପରେ ଭାରି ପଡ଼ିଥିଲା। ପାଣି ମାଡ଼, ଲାଠି ମାଡ଼ ସତ୍ତ୍ୱେ ହଟି ନଥିଲେ କଂଗ୍ରେସ କର୍ମୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।